ରାଜ୍ୟ ସରକାର ଘୋଷଣା କରିଛନ୍ତି, ଆସନ୍ତା ମାର୍ଚ୍ଚ ମାସ 24 ତାରିଖରେ ହେବ ପୌର ପରିଷଦ ଇଲେକ୍ସନ, ଯେଉଁଥିପାଇଁ ବର୍ତ୍ତମାନ ସବୁ ଜାଗାରେ ହେଇଛି ସଭା ସମିତି ଆୟୋଜନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ପୌରପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ଼ ଫକୀରପୁର ଗାଁର ତଳସାହିରେ, ଯେଉଁ ୱାର୍ଡ଼ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀଙ୍କର ନିଜ ୱାର୍ଡ଼, ସେହି ୱାର୍ଡ଼ରେ ଆଜି ସେ ପ୍ରଚାର ମଇଦାନକୁ ଆସିଛନ୍ତି, ଯେଉଁଥିରେ 11 ନମ୍ବର ୱାର୍ଡ଼ ପାଇଁ ବିଜେଡି ଦଳ ତରଫରୁ ନିବେଦିତା ବେହେରାଙ୍କୁ ବିଧାୟକ ଶ୍ରୀଯୁକ୍ତ ଭାଗୀରଥ ସେଠୀ ମନୋନୀତ କରିଛନ୍ତି ଏବଂ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ନିବେଦିତା ବେହେରାଙ୍କୁ ବହୁମତରେ ଜନମତ ଦେଇ ନିର୍ବାଚିତ କରିବା ପାଇଁ।
ସମସ୍ତେ ଆପଣମାନେ ଟିକେ ଚିନ୍ତା କରିକି ଚେଷ୍ଟା କରିବେ କି ଦଳ ଫଳକୁ ରଖିବେନି, କାରଣ ମୁଁ ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାମ କରୁଛି। ଆମେ ଇଏ କଂଗ୍ରେସ, ଇଏ ବିଜେପି, ଇଏ ବିଜେଡି, ମୁଁ ଭେଦଭାବ ନାହିଁ ମୋର। ଏଇ ତାଙ୍କ ଚେୟାରମ୍ୟାନ୍ ଥିଲାବେଳେ ପ୍ରାୟ ଅଧିକାଂଶ ଲୋକଙ୍କୁ ଯିଏ ଯାଇଛନ୍ତି ସମସ୍ତଙ୍କୁ ଆମ ୱାର୍ଡ଼ରେ ଉନ୍ନତି କରିବା ପାଇଁ ଚେୟାରମ୍ୟାନ୍ ଆଉ କାଉନସିଲର ପ୍ରାର୍ଥୀ ଜିତିବେ। ତେଣୁ ସମସ୍ତେ ଆପଣମାନେ ଟିକେ ଚିନ୍ତା କରିକି ଚେଷ୍ଟା କରିବେ କି ଦଳ ଫଳକୁ ରଖିବେନି, କାରଣ ମୁଁ ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାମ କରୁଛି।
ପୌରପରିଷଦର ନିର୍ବାଚନ ଆଉ ଅଳ୍ପ ଦିନ ରହିଲା। ଆପଣ ଆନନ୍ଦପୁର ନିର୍ବାଚନ ମଣ୍ଡଳ ବିଧାୟକ ହିସାବରେ ଆପଣଙ୍କର ନିଜ ୱାର୍ଡ଼ 11 ୱାର୍ଡ଼ରେ ଆପଣ ପ୍ରାର୍ଥୀ ଚୟନ ପାଇଁ ଆଜି ଆସିଛନ୍ତି। ତ ଏଠି ଯାହା ଜନମତ କହୁଛି ଏବଂ ଯାହା ବହୁମତ କହୁଛନ୍ତି, ତ କ'ଣ କହିବେ ସାର୍ ପ୍ରାର୍ଥୀଙ୍କ ବିଷୟରେ ଆପଣ?
ଆଜି ପୌର ପରିଷଦର ଯେଉଁ 16ଟି ୱାର୍ଡ଼ ଆଜି ପ୍ରାର୍ଥୀ ଚୟନ ସରିଲା, ସେଥିରେ ଆଜି ପ୍ରଥମେ ମୁଁ 11 ନମ୍ବର ୱାର୍ଡ଼କୁ ଆସିଛି। ଯେହେତୁ 11 ନମ୍ବର ୱାର୍ଡ଼ ହେଉଛି ମୋ ଘର, ମୁଁ ହେଉଛି ତା ଭୋଟର, ମୋ ନିଜ ଘରକୁ ମୁଁ ଆଜି ପ୍ରଥମ ଥର ଆସିଛି ଏଠି ପ୍ରାର୍ଥୀକୁ ଡିକ୍ଲାର ଦେବା ପାଇଁ। ତେଣୁ ଆସିଛି। ଇଏ ବହୁତ ବହୁତ ଭୋଟ ପାଇକି ଆମର ଏଠି ପ୍ରାର୍ଥୀ ଜୟଯୁକ୍ତ କରିବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
କଣ ଭାଇ?